ସିବିଏସ୍ଇର ନୂଆ ଗାଇଡଲାଇନ୍। ନବମ, ଦଶମ, ଏକାଦଶ ଆଉ ଦ୍ୱାଦଶ ଶ୍ରେଣୀରେ ସମସ୍ତ ବିଷୟକୁ 2 ବର୍ଷ ପଢ଼ିବେ ଛାତ୍ରଛାତ୍ରୀ, ନହେଲେ ପରୀକ୍ଷା ପାଇଁ ହେବନି ଯୋଗ୍ୟ। ଇଣ୍ଟରନାଲ ପରୀକ୍ଷା ନ ଦେଲେ ଆସିବନି ଫଳାଫଳ। 75% ଅବସ୍ଥାନ ବାଧ୍ୟତାମୂଳକ। ଦିଲ୍ଲୀରେ ବିଏମଡବ୍ଲ୍ୟୁ ଧକ୍କାରେ ଅର୍ଥ ମନ୍ତ୍ରାଳୟ ଅଧିକାରୀଙ୍କ ମୃତ୍ୟୁ ମାମଲା। ଦୁର୍ଘଟଣାର 24 ଘଣ୍ଟା ପରେ ଗିରଫ ହେଲେ କାର୍ ଚଳାଉଥିବା ମହିଳା। ଉଦ୍ଦେଶ୍ୟ ନଥାଇ ହତ୍ୟା ମାମଲା ରୁଜୁ କଲା ଦିଲ୍ଲୀ ପୋଲିସ। ସାମ୍ନାକୁ ଆସିଲା ଅଭିଯୁକ୍ତଙ୍କ ଫଟୋ। ୱକଫ ସଂଶୋଧନ ଆଇନକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ସମ୍ପୂର୍ଣ୍ଣ ଆଇନ ଉପରେ ରୋକ ଲଗାଇବା ପାଇଁ ମନା କଲେ ସର୍ବୋଚ୍ଚ ଅଦାଲତ। ସଂଶୋଧିତ ଆଇନର 3ରୁ 4 ପ୍ରାବଧାନ ଉପରେ ରହିତାଦେଶ ସ୍ୱାଗତ କଲେ ମୁସଲିମ ସଂଗଠନ। ଧରାପଡ଼ିଲା ଫେକ୍ ସାର୍ଟିଫିକେଟ୍। ଚାକିରିରୁ ବହିଷ୍କୃତ ହେଲେ ଜଗତସିଂହପୁର ବାଲିକୁଦା କଲେଜ ବାଣିଜ୍ୟ ଅଧ୍ୟାପକ ସନ୍ତୋଷ ଶତପଥୀ। ଡୁପ୍ଲିକେଟ୍ ଏମକମ୍ ସାର୍ଟିଫିକେଟ୍ ଦେଇ କରିଥିଲେ ଚାକିରି। ଦରମା ଫେରାଇବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା ଆବେଦନକାରୀଙ୍କ ଲାଗି ଖୁସି ଖବର। ଆଜିଠୁ ଶୁଭାରମ୍ଭ ହେଲା ଅଭିଯୋଗ ସମାଧାନ ମଡ୍ୟୁଲ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ପୋର୍ଟାଲ ଜରିଆରେ ଯୋଗାଯୋଗ କରିପାରିବେ ସାଧାରଣ ଲୋକ। ଛାତ୍ର ସଂସଦ ନିର୍ବାଚନ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କ ସଂକେତ। କରି ପୂର୍ବରୁ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି ରାଜ୍ୟ ସରକାର। କଲେଜ ନିର୍ବାଚନ ନେଇ ଆମେ ସକାରାତ୍ମକ, ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ କଲା ବିଜେଡି। 12 ଜିଲ୍ଲାରେ 27ଟି ନୂଆ ଶିଳ୍ପ ସମସ୍ତ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ରାଜ୍ୟକୁ ଆସିବ 25,380 କୋଟି ଟଙ୍କାର ପୁଞ୍ଜିନିବେଶ। ସୃଷ୍ଟି ହେବ 52,000ରୁ ଅଧିକ ନିଯୁକ୍ତି ସୁଯୋଗ।